ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ରହିଛି, ଯାହାକି ପଞ୍ଚାୟତ ସମିତି ଅଫିସ ବଲାଙ୍ଗୀର ତରଫରୁ ନିଯୁକ୍ତିଟି ରହିଛି। ତ ଯୋଗାଣ ସହାୟକରେ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଏ ଭିଡ଼ିଓରେ, କ'ଣ କେମିତି ଆପ୍ଲାଏ କରିବେ, କ'ଣ ସବୁ ଡିଟେଲ୍ସ ରହିଛି, ୱାନ୍ ବାଇ ୱାନ୍ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣଙ୍କର ଯୋଗାଣ ସହାୟକ ପଦବୀ ନିମନ୍ତେ ନିଯୁକ୍ତି ରହିଛି। ବଲାଙ୍ଗୀର ଜିଲ୍ଲାରେ ରହିଛି, ଆପଣଙ୍କର ଖଲିଆପଲ୍ଲୀ ଗ୍ରାମ ପଞ୍ଚାୟତରେ ଆପଣଙ୍କର ନିଯୁକ୍ତି ରହିବ। ତ ଦେଖନ୍ତୁ, ଯେଉଁମାନେ ବି ଖଲିଆପଲ୍ଲୀ ଗ୍ରାମ ପଞ୍ଚାୟତରେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ କେବଳ ଏଥିରେ ହିଁ ଆପ୍ଲାଏ କରିପାରିବେ। କୌଣସି ଅଲଗା ଗ୍ରାମ ପଞ୍ଚାୟତର ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ, ଫାଷ୍ଟରେ କ'ଣ ରହିଛି ନା, ଯେଉଁଟାକି ମୁଁ କହୁଥିଲି, କେବଳ ସେଇ ଗ୍ରାମ ପଞ୍ଚାୟତର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ କ୍ୱାଲିଫିକେସନ୍, ଏଥିରେ ଯଦି ଦଶମ ପାସ୍ କରିଛନ୍ତି ତ ଆପଣମାନେ ଆପ୍ଲାଏ କରିପାରିବେ। +2 କରିଥିଲେ ଆପ୍ଲାଏ କରିପାରିବେ, +3 କରିଥିଲେ ବି ଆପ୍ଲାଏ କରିପାରିବେ। ତାପରେ ଏଜ୍ ଲିମିଟ୍ ରହିଛି, ଯେଉଁଟାକି 21ରୁ 35 ବର୍ଷ ବୟସ ରଖାଯାଇଛି। ଏ ଯେଉଁ କାଲକୁଲେସନ୍ ରହୁଛି 1/6/2020 ଆପଣଙ୍କର ଭିତରେ 21ରୁ 35 ବର୍ଷ ବୟସ ରଖାଯାଇଛି। ତ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଦେବାର ଅଛି। ତ ଦେଖନ୍ତୁ, ଫାର୍ଷ୍ଟରେ ଅଛି self attested true copy of marksheet and certificate। ତ ଆପଣମାନେ 10thର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦେବେ, +2ର ମାର୍କ ଆଉ ସିଟ୍ ଆଉ ସାର୍ଟିଫିକେଟ୍ ଦେବେ, +3ର ମଧ୍ୟ ଦେବେ। ତାପରେ ହେଇଛି ଆପଣଙ୍କର ଯାହାକି ରେସିଡେଣ୍ଟାଲ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ। ତାପରେ ଆଟେଷ୍ଟେଡ୍ କପି ଅଫ୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। ତ ଆପଣଙ୍କୁ ଫଟୋଗ୍ରାଫ ମଧ୍ୟ ଦେବାର ଅଛି, ଯେଉଁଟାକି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଦେଇପାରିବେ। ତାପରେ last date of submission of application। ତ ଦେଖିପାରୁଥିବେ, ତ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ତ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବେ, ନହେଲେ ନିଜେ ମଧ୍ୟ ଯାଇକି ସେଇଠି ଜମା କରିପାରିବେ ଡକୁମେଣ୍ଟସ୍। ଆପଣଙ୍କର ଆଡ୍ରେସ୍ କ'ଣ ରହୁଛି ନା ରହୁଛି at block point FS and CW sub section by Shri Ajay Kumar Chopdar, DEO। ତ ଆପଣଙ୍କୁ ଏଥିରେ ଯେଉଁଟାକି ସ୍ପିଡ଼ ପୋଷ୍ଟରେ ପଠାଇ ପାରିବେ, ନହେଲେ ନିଜେ ବି ସେଇଠି ଯାଇକି ଦେଇପାରିବେ ଆପଣଙ୍କ ଡକୁମେଣ୍ଟ ସହିତ। ଯାହା ବି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 1/7/2020, ଯେଉଁଟାକି ଷ୍ଟାର୍ଟ ହୋଇଛି 17/6/2020ରୁ 1 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଅଛି। ତ ଆପଣଙ୍କୁ ଏଇ ତାରିଖ ଭିତରେ ଆପ୍ଲାଏ କରିଦେବାର ଅଛି। ତ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ ଆପଣଙ୍କ ସାମ୍ନାରେ। ଏ ଯେଉଁ ଆପ୍ଲିକେସନ୍ ଫର୍ମକୁ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି, ଠିକ୍ଠାକ୍ ସବୁ ଫିଲ୍ଅପ୍ କରିକି, ଯାହା ବି ସବୁ ଡକୁମେଣ୍ଟସ୍ ଲଗେଇକି ଆପଣମାନେ ସେଇଠୁ ଜମା କରିପାରିବେ, ନହେଲେ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ତ ନିହାତି କରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।